ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। 20ରୁ 30 ଆସନରେ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା। ଟିକେଟ୍ ଅପେକ୍ଷାରେ ଗୋଟିଏ ଲୋକସଭା, 39 ବିଧାନସଭା ଆସନର ଆଶାୟୀ। ବ୍ରହ୍ମପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ପ୍ରଚାର ମଇଦାନକୁ ଓହ୍ଲାଇଲେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ରମେଶ ପଟ୍ଟନାୟକ। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲଠାରୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ କଲେ ରାଲି। ଟିକେଟକୁ ନେଇ ନୀଳଗିରି ବିଜେଡିରେ କନ୍ଦଳ। ସୁକାନ୍ତ ନାୟକ, ସନ୍ତୋଷ ଖଟୁଆଙ୍କ ଶକ୍ତି ପ୍ରଦର୍ଶନ। ସନ୍ତୋଷ କହିଲେ, ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନିନେବି। ସମର୍ଥ କହିଲେ, ଆବଶ୍ୟକ ପଡ଼ିଲେ ସ୍ୱାଧୀନ ଲଢ଼ିବୁ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି। ଆଜି ମଧ୍ୟ ଜାରି ରହିବ କାଳବୈଶାଖୀ ପ୍ରଭାବ। 12 ଜିଲ୍ଲାରେ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଏବେ ବି ଲୋକଙ୍କ ମନରେ ଘର କରିଛି ଅନ୍ଧବିଶ୍ୱାସ। ମୃତ୍ୟୁର 3 ଦିନ ପରେ ବି ଝିଅକୁ ବଞ୍ଚାଇବାକୁ ମଶାଣିରେ ଝଡ଼ାଫୁଙ୍କା। ରାତିରେ ମଶାରୀ ଟାଙ୍ଗି ଝଡ଼ାଫୁଙ୍କା କରୁଛନ୍ତି ଗୁଣିଆ। ବାଲେଶ୍ୱର ଗେଙ୍ଗୁଟିଆ ଗାଁରେ ଚାଞ୍ଚଲ୍ୟକର ଘଟଣା। ପାରଳାଖେମୁଣ୍ଡିରୁ 5 କଲରାପତରିଆ ଚମଡ଼ା ଜବତ। 7 ମାଫିଆଙ୍କୁ ଗିରଫ କଲା ଗଜପତି ବନ୍ୟପ୍ରାଣୀ ବିଭାଗ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଡିଲ୍ ବେଳେ ଧରାପଡ଼ିଲେ ମାଫିଆ।